ମୋର ମୋଷ୍ଟ ଆୱେଟେଡ୍, ମାନେ ମୁଁ ନିଜେ ଏ ଫିଲ୍ମକୁ ନିଜେ ଅପେକ୍ଷା କରିଥିଲି କି କେବେ ଆସିବ, ଆଉ ଆଜି ରିଲିଜ୍ ହେଉଛି, ମୁଁ ବହୁତ ଖୁସି। Thank you Jhilik motion picture ଆଉ ଝିଲିକ। ଯାହା ରୋଲ୍ ଗୋଟେ ମଜନୁ ଅଟୋବାଲା ଗୀତ ତ ସମସ୍ତଙ୍କୁ ବହୁତ ପସନ୍ଦ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ବଢ଼ିଆ ଟିମ୍ ସହିତ କାମ କରିଛି। ଗୋଟେ ଅଟୋବାଲା କେମିତି କ'ଣ କଲେଜର ପ୍ରିନ୍ସିପାଲକୁ ହେଲ୍ପ କରୁଛନ୍ତି, ତା ଉପରେ ଷ୍ଟୋରି। ମୁଁ ବହୁତ ଖୁସି। ଆଉ ସକାଳୁ ବି ଏଇଟା ଆମର ତ ଇଭିନିଂ ଶୋ, ସକାଳ ଶୋ ବି ସରିଯାଇଛି, ତ ସମସ୍ତଙ୍କର ଭଲ ରେସ୍ପନ୍ସ ଅଛି, ବହୁତ ଭଲ ପାଇବା ମିଳିଛି। ଆଶା କରିବୁ ଆପଣମାନେ ସମସ୍ତେ ଆସିବେ, ନିଶ୍ଚିତ ଫିଲ୍ମ ଦେଖିବେ।
ମୁଁ ରୁଦ୍ରାଣୀର ଗୋଟେ ପାର୍ଟ ଆଉ ଆଜି ରୁଦ୍ରାଣୀ ମୁଭି ଏଠି ରିଲିଜ୍ ହେବାକୁ ଯାଉଛି। ହୋପଫୁଲି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। ଝିଲିକ ମ୍ୟାମ୍ଙ୍କ ବିଷୟରେ କ'ଣ ହିଁ କହିବି, she is a lovely person and ତାଙ୍କ ସହିତ କାମ କରିକି ବହୁତ ହି ଭଲ ଲାଗିଲା, ବହୁତ କିଛି ଶିଖିବାକୁ ମିଳିଛି ତାଙ୍କଠୁ। ହୋପଫୁଲି ମାନେ ଫ୍ୟୁଚରରେ ବି ତାଙ୍କ ସହିତ କିଛି କାମ କରିବାକୁ ମିଳିବ।
ଫିଲ୍ ହେଇନି ଯେ ସୁଟିଂ କରୁଥିଲୁ, ଲାଗୁଥିଲା ଗୋଟେ ଘରୁ ଆଉ ଗୋଟେ ଘରକୁ ଯାଉଛୁ। 24 ଦିନର ଜର୍ଣ୍ଣି ଥିଲା ମୋର, ବହୁତ ଭଲ ଭାବରେ ସୁଟିଂ କରିଛୁ।
ରୁଦ୍ରାଣୀ ଗୋଟେ ପ୍ରୟାସ। ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିର କରୋନା ପରେ ଅବସ୍ଥା ଯାହା, ତାକୁ ସୁଧାରିବା ପାଇଁ ଝିଲିକ ଯେଉଁ ନେଇଛନ୍ତି ପଦକ୍ଷେପ, ସେଇଟା ସ୍ୱାଗତଯୋଗ୍ୟ ଏବଂ ସେ ଆଗକୁ ଆହୁରି ବଡ଼ ବଡ଼ ସିନେମା କରିବା ପାଇଁ ସଂକଳ୍ପ କରିଛନ୍ତି।
ମୋ ରୋଲ୍ ହେଉଛି ଗୋଟେ ଲେକ୍ଚରର, ଭାରି ରୋମାଣ୍ଟିକ୍ ଅପଡେଟେଡ୍ ଲୋକଟିଏ, ଯାହାକୁ ପାଠ ପଢ଼ାଏ ତାହାକୁ ପ୍ରେମ କରେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରୋଟାଗନିଷ୍ଟ ଆସୁଛି ରୁଦ୍ରାଣୀ, ଇଏ ତା ଭୁଲ ବୁଝୁଛି, ପୁଣି ଭଲ ବାଟକୁ ଯାଇଛନ୍ତି। କଥା ହେଉଛି, ଝିଲିକ ପ୍ରଡକ୍ସନର ଏଇଟା ବୋଧେ ସେକେଣ୍ଡ ମୁଭି, କିନ୍ତୁ ସୁଟିଂରେ ଏଇଟା ଥିଲା ଫାର୍ଷ୍ଟ ମୁଭି, ମୁରଲୀ କୃଷ୍ଣା ନିର୍ଦ୍ଦେଶିତ। ଲେଡି ପ୍ରୋଟାଗନିଷ୍ଟକୁ ନେଇକି ବହୁତ ଦିନ ପରେ ଗୋଟେ ଫିଲ୍ମ ହେଉଛି, ମାନେ ସୋଲୋ କ୍ୟାରେକ୍ଟର ସିଏ, ବାକି ସବୁ ଝାଲମୁଢ଼ି।
ଆଜି ରୁଦ୍ରାଣୀ ରିଲିଜ ହେବାକୁ ଯାଉଅଛି। ଏହା ଏକ ଭିନ୍ନ ସ୍ୱାଦର ଗଳ୍ପକୁ ସିନେମା କରାଯାଇଅଛି ଏବଂ ଏଥିରେ ରୁଦ୍ରାଣୀ ଭୂମିକାରେ ଯିଏ